ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନର କଲରଟା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର, ସ୍ୱାଗତ ମୋର ୟୁଟ୍ୟୁବ୍ ଚ୍ୟାନେଲ ସୋନା ଭିଲେଜ ଲାଇଫ୍ ବ୍ଲଗ୍ ଚ୍ୟାନେଲକୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର recipe blog, village recipe blog. ତାହେଲେ ମୋର ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଥିଲେ ଅଲ୍ ନୋଟିଫିକେସନ୍ ଅନ୍ କଲେ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇଯିବେ। ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ ଜିନିଷପତ୍ର ମୁଁ ରେଡ଼ି କରିସାରିଛି। ଆଜି ମୁଁ ରୋଷେଇ କରିବି ଦେଶୀ ଷ୍ଟାଇଲରେ, ଭିଲେଜ ଷ୍ଟାଇଲରେ ଚିକେନ କଷା, ଛେଚା ମସଲା ଚିକେନ କଷା। ମୁଁ ସେଥିପାଇଁ ଦେଖନ୍ତୁ ସବୁ ମସଲା ବି ନେଇ ଆସିଛି। ଆଉ ତାହେଲେ ଚାଲନ୍ତୁ ଚିକେନ କଷାର ପ୍ରସ୍ତୁତି କରିବା, ଚୁଲାରେ ବନେଇବା। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଏଇଠି ସାଙ୍ଗମାନେ ଦେଖନ୍ତୁ, ସବୁ ପ୍ରକାର ମସଲା ମସଲି ମୁଁ ନେଇଯାଇଛି ଆଉ ଏଇଠି ରେଡ଼ି କରିଦେଇଛି। ଦେଖନ୍ତୁ, ସବୁ ରେଡ଼ି କରିଦେଇଛି। ଆଉ ଏଇଠି ଗୋଟେ ଲେମ୍ବୁ ଆଣିଛି କାଟିକି, ଆଉ ଚିକେନ୍ ବି ଆସିଯାଇଛି। ଆଉ ସର୍ବପ୍ରଥମେ ତାହେଲେ ଚାଲନ୍ତୁ ସାଙ୍ଗମାନେ, ପିଆଜକୁ ସବୁ କାଟିବା। ଆଉ ଏଇଠି ଚାଲନ୍ତୁ ତାହେଲେ ପିଆଜ ସବୁ କାଟିବା। ସାଙ୍ଗମାନେ, ଆଗେ ପିଆଜକୁ ମୁଁ ଏବେ ଭଲକି କାଟି ନେବି। କାହିଁକିନା ଚିକେନ୍ କଷା ହେବ ଆଜି, ଦେଶୀ ଷ୍ଟାଇଲର ଚିକେନ୍ କଷା। ସେପାଇଁ ପିଆଜ ସବୁ ଆଗେ ସାଇଜ୍ କରି କାଟି ନେବା। ଏବେ ସବୁଗୁଡ଼ା ମୁଁ ପିଆଜକୁ ଏବେ କାଟି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୁଁ ଅଦା ରସୁଣ ଆଉ ଶୁଖିଲା ଲଙ୍କାକୁ ନେଇଛି। ଏ ଅଦା ରସୁଣ ଶୁଖିଲା ଲଙ୍କାକୁ ଏବେ ତାହେଲେ ଚାଲନ୍ତୁ ରସୁଣ ଛଡ଼େଇବା। ଏବେ ରସୁଣକୁ ସବୁ, କାହିଁକିନା ଛେଚା ମସଲା କରିବା। ଏବେ ରସୁଣ ଗୁଡ଼ାକୁ ସବୁ ଭଲ ଭାବେ ଛଡ଼େଇ ନେବା। ସାଙ୍ଗମାନେ, ଗରମ ଏତେ ଜୋର ହେଉଛି, ଆଉ ମୁଁ ଏବେ ଚୁଲାରେ ଆପଣଙ୍କୁ ରୋଷେଇ କରିକି ଦେଖେଇବି। ଆଉ ଏଇଠି ସବୁଗୁଡ଼ା ରସୁଣକୁ ଛଡ଼େଇ ନେବା। ସାଙ୍ଗମାନେ, ଭିଲେଜ ଷ୍ଟାଇଲରେ ଚିକେନ କଷା ମାଟି ଚୁଲାରେ ଖାଇବାର ବି ଅଲଗା ଗୋଟେ ମଜା ଥାଏ। ଆପଣମାନଙ୍କୁ ଆଜି କରିକି ଦେଖେଇବି, ଦେଶୀ ଷ୍ଟାଇଲରେ ଚିକେନ କଷା ହେବ। ସାଙ୍ଗମାନେ, ଏଇଠି ମୋର ରସୁଣ ଛଡ଼ା ହେଇଗଲା। ଆଉ ଖଣ୍ଡେ ଅଦା ନେଇଛି, ଅଦାକୁ ସବୁ ଖଣ୍ଡ ଖଣ୍ଡ କରି କାଟିଦେବି ଏବେ। ଏଇଠି ସାଙ୍ଗମାନେ ଜିରା ଟିକେ ପକେଇବା। ଏଇଠି ଜିରା ଟିକେ ଛେଚା ମସଲାରେ ପଡ଼ିବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏସବୁ ଛେଚିବା ପାଇଁ ମୁଁ ରେଡ଼ି କରିଦେଲି। ଆଉ କିଛି ପିଆଜ ଦେଇକି ଆକୁ ଭଲ ଭାବେ ଛେଚିଦେବି। ଆଉ ସାଙ୍ଗମାନେ, ଏଇଠି ତାହେଲେ ଚାଲନ୍ତୁ କାଟିବା ଟମାଟୋ। ଏଇଠି ଟମାଟୋ ନେଇ ଆସିଛି। ଏଇଠି ଟମାଟୋ କାଟିଦେବା। ଏଇଠି ସାଙ୍ଗମାନେ, ଟମାଟୋ ହେଇଗଲା କଟା। ଆଉ ତାହେଲେ ଚାଲନ୍ତୁ ଚିକେନକୁ ଆଗେ ପ୍ରଥମେ ଗୋଳେଇ ଗାଳେଇକି ରେଡ଼ି କରିବା। ଏଇଠି ସାଙ୍ଗମାନେ, ଶିଳ ପାଖକୁ ମୁଁ ପଳେଇ ଆସିଛି। ଆଉ ତାହେଲେ ଚାଲନ୍ତୁ ଏ ମସଲା ଗୁଡ଼ାକୁ ସବୁ ଛେଚିବା, କାହିଁକିନା ଛେଚା ମସଲାରେ ଆଜି ହେବ ଚିକେନ ରୋଷେଇ। ଦେଖନ୍ତୁ, ମୁଁ ସବୁ ଛେଚିବା ପାଇଁ ମସଲା ନେଇଯାଇଛି। ଏବେ ତାହେଲେ ସବୁ ମସଲାକୁ ଭଲ ଭାବେ ଛେଚିଦେବା। ସାଙ୍ଗମାନେ ଦେଖନ୍ତୁ, ଏଠି ମସଲା ଛେଚା ମୋର ହେଇଗଲା ରେଡ଼ି। ସାଙ୍ଗମାନେ, ମସଲା ଛେଚା ହେଇଗଲା ଏଇଠି। ଆଉ ଏଇଠି ମୁଁ ଏଇଠି ସାଙ୍ଗମାନେ ଗୋଟେ ଜାଗା ମୁଁ ନେଇଯାଇଛି। ଆଉ ଏଇଠି ଦେଖନ୍ତୁ, ଆମର ଆସିଥିଲା ଚିକେନ୍, ଦୁଇଟା ଜାଗାରେ ପଶିକି ଆସିଛି। ଦେଖନ୍ତୁ, ଏଇଠି ସାଙ୍ଗମାନେ ଆସିଛି ଚିକେନ୍। ଏବେ ଚିକେନକୁ ଟିକେ ଭଲ ଭାବେ ଟିକେ ଧୋଇବା।
ସାଙ୍ଗମାନେ, ଚିକେନଟାକୁ ଆମେ ଟିକେ ଏବେ ଭଲ ଭାବେ ଧୋଇ, ଏବେ ସବୁ ଚିକେନ ଗୁଡ଼ାକୁ ଧୋଇକି ଛାଣି ନେବା। ଏଇଠି ସାଙ୍ଗମାନେ, ଚିକେନ ମୋର ଧୁଆ ହେଇଗଲା। ଆଉ ଏଇଠି ପକେଇବା ହଳଦୀ ଗୁଣ୍ଡ, ଆଉ ସାଙ୍ଗମାନେ ଲୁଣ, ଏଇଠି କିଛି ପିଆଜ ଦେଇଦେବି। ଦେଖନ୍ତୁ ସାଙ୍ଗମାନେ, କେମିତି ଷ୍ଟାଇଲରେ ମୁଁ ଚିକେନ ରାନ୍ଧୁଛି, ଭିଲେଜ ଷ୍ଟାଇଲରେ। ଏଇଠି ରାଇ ତେଲ ଟିକେ ଦେଇଦେବା। ଏଇଠି ଆମର ସୋରିଷ ତେଲ, ଆମର ତାକୁ ଗାଁ ଗହଳରେ ରାଇ ତେଲ କୁହନ୍ତି, ସୋରିଷ ତେଲ ଦେଇଦେଲି। ଆଉ ଏଇଠି ଟିକେ କଲର୍ ଲଙ୍କାଗୁଣ୍ଡ। ଏଇଠି ସାଙ୍ଗମାନେ ଗରମ ମସଲା ପାଉଡ଼ର, ଏଇଠି ଟିକେ ଗରମ ମସଲା ପାଉଡ଼ର ଦେଇଦେବା। ସାଙ୍ଗମାନେ, ଟିକେ ଛେଚା ମସଲାରୁ ଅଳ୍ପ ଦେଇ ଦେଇକି ତାକୁ ଏବେ ଗୋଳେଇବା। ଆଉ ଗୋଟେ ଜିନିଷ ରହିଗଲା ସାଙ୍ଗମାନେ, ଏଇଟା ହେଉଛି କାଗିଜି ଲେମ୍ବୁ। ଏବେ କାଗିଜି ଲେମ୍ବୁକୁ ଟିକେ ଦେଇଦେବା, ଚୁପୁଡ଼ି ଦେବା, ତା ମଞ୍ଜି ଗୁଡ଼ାକୁ କାଢ଼ିଦେବା, ନହେଲେ ସାଙ୍ଗମାନେ ପିତା ଲାଗିବ। ଏଇଠି ସବୁ ହେଇଗଲା। ଆଉ ମୁଁ ଏବେ ଏଇ ଚିକେନଟାକୁ ଭଲ ଭାବେ ସାଙ୍ଗମାନେ ଗୋଳେଇ ଦେବି। ଏବେ ଗୋଟେ ମାଟି ପାତ୍ର ନେଇଛି, ସେ ମାଟି ପାତ୍ରରେ ଚିକେନଟାକୁ ଏମିତି ଗୋଳେଇକି ସାଙ୍ଗମାନେ ତାକୁ ଗୋଳେଇକି ଏବେ ମୁଁ କିଛି ଟାଇମ୍ ଆକୁ ଢାଙ୍କିକିରି ଗୋଟେ ଅଲଗା ଜାଗାରେ ରଖିଦେବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ମୋର ଏଇଠି ଚୁଲା ଜଳିଲାଣି। ଆଉ ଏଇଠି ପକେଇଦେବି ସୋରିଷ ତେଲ। ସାଙ୍ଗମାନେ, ପଡ଼ିଗଲା ମୋର ସୋରିଷ ତେଲ। ଆଉ ଏଇଠି ତେଜପତ୍ର 2ଟା ପକେଇବା। ସାଙ୍ଗମାନେ, ପକେଇଦେବା ଏଥର ଫୁଟଣ ଟିକେ। ସାଙ୍ଗମାନେ, ଏଇଠି ମୁଁ ଟିକେ ଚିନି ଦେଇଦେବି। ଏଇଠି ଦେଇଦେବା ପିଆଜ।
ସାଙ୍ଗମାନେ, ପିଆଜ ଏଇଠି ମୋର ଭାଜି ହେଇଗଲାଣି। ଆଉ ଏଇଠି ଦେଖନ୍ତୁ ଛେଚା ମସଲା ରଖିଛି, ଏବେ ମସଲାକୁ ଦେଇଦେବି। ଏଇଠି ସାଙ୍ଗମାନେ କାଶ୍ମୀରୀ କଲର୍ ଚିଲି ପାଉଡ଼ରଟା ଦେଇଦେବି। ଦେଖନ୍ତୁ ଏଇଠି, କାହିଁକିନା ବହୁତ ବଢ଼ିଆ କଲର୍ ଦେଖାଯିବ। ଏଇଠି ସାଙ୍ଗମାନେ ଟମାଟୋ ରଖିଥିଲି, ଦେଇଦେବି ଏଇଠି। ଆଉ ସାଙ୍ଗମାନେ ଏଇଠି ଟିକେ ପାଣି ଦେଇଦେବି, କାହିଁକିନା ଟମାଟୋଟା ଜରିବ। ଏଇଠି ସାଙ୍ଗମାନେ ଦେଖନ୍ତୁ ମସଲା ମୋର ଜରିଗଲାଣି। ଆଉ ଏଇ ମସଲା ଏବେ ଦେଖନ୍ତୁ ଏଇଭଳିଆ ରହିବ ମସଲା। ସାଙ୍ଗମାନେ ଏଇଠି ଦେଖନ୍ତୁ ମୁଁ ଚିକେନକୁ ଭଲ ଭାବେ ମସଲା ଦେଇ ଗୋଳେଇକି ରଖିଥିଲି, ଏବେ ଦେଇଦେବା ଚିକେନ। ଆଉ ସାଙ୍ଗମାନେ ହଳଦୀ ଟିକେ ଏଇଠି ଦେଇଦେବା, ଆଉ ଟିକେ ହଳଦୀ, ଆଉ ଟିକେ ଲୁଣ। ସାଙ୍ଗମାନେ ଏଇଠି ଏବେ ଆକୁ ଗୋଳେଇବା। ଏଇଠି ସାଙ୍ଗମାନେ ଘୋଡ଼େଇ ଦେବା କିଛି ଟାଇମ୍ ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ଚିକେନର କଲର୍ଟା କେତେ ସୁନ୍ଦର ହେଇଛି। ଆଉ ଚିକେନ ଅଧା କଷି ହେଇ ଆସିଲାଣି। ଆଉ ମୁଁ ବିଲକୁଲ ବି ଏଥିରେ ପାଣି ଦେଇନି, କାହିଁକିନା ଆମର ବିନା ପାଣିରେ ହିଁ ଚିକେନ କଷା ହେବ। ଆଉ କିଛି ଟାଇମ୍ ଆମେ ବସେଇକି ରଖିବା, ପୁରା କଷି ହେଇଯିବ।